ବାଟ ଭୁଲିଯାଇଛି ଦନ୍ତା, ଜଙ୍ଗଲକୁ ନ ଫେରି ଏବେ ଗାଁରେ ବୁଲୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁତୁପୁର ସାଉଣ୍ଡିଆ ଗାଁରେ ହାତୀ ପଶିଛି। ଗତକାଲି ରାତିରେ କୁପାରୀ ଶାରୀଶୁଆ ପାହାଡ଼ରୁ ଏହି ହାତୀ ଆସିଥିବା ବେଳେ ବାଟ ଭୁଲି ଆଜି ସକାଳୁ ସାଉଣ୍ଡିଆ ଗାଁରେ ପହଞ୍ଚିଛି। ଅନ୍ୟପଟେ ହାତୀଟିକୁ ଦେଖିବା ପାଇଁ ଗାଁ ଲୋକେ ରୁଣ୍ଡ ହୋଇଥିବା ବେଳେ ଜଣେ ବୃଦ୍ଧ ତଳେ ପଡ଼ି ଆହତ ହୋଇଛନ୍ତି। ଗାଁରେ ହାତୀ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି। ଅନ୍ୟପଟେ ଔପଦା ବନ ବିଭାଗ ହାତୀ ଉପରେ ନଜର ରଖିଥିବା ବେଳେ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
କଣ ଏଇ କାଲି ରାତିରେ ବନ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ଗତ ରାତିରେ କୁପାରୀ ଶାରୀଶୁଆ ପାହାଡ଼ରୁ ହାତୀଟି ଖସି ଆସିଥିଲା। ଆସି ଆମ ଏଇ ପାଖ ଗାଁରେ ପହଞ୍ଚିଛି। ପାଖ ଗାଁରେ ପହଞ୍ଚି ଦେଖିଛନ୍ତି ଲୋକ। ଲୋକ ଦେଖିଲା ଭିତରେ ସକାଳେ ଭୋରୁ ଭୋରୁ 5ଟା ସମୟରେ ଏଇ ଟାଇମ ଭିତରେ ଆସିଛି। ଆସିଲା ଭିତରେ ଜଣେ ସେଠି ପଡି ଇଞ୍ଜୁର୍ଡ ହେଇଯାଇଛନ୍ତି। ତା ମୁହଁ ଫୁହଁ ସବୁ ଫାଟି ଯାଇଛି, ଛାତିରେ ମାଡ଼ ହେଇଛି। ଆଉ ବନ ବିଭାଗ ଟିମ୍ ଆମ ଗାଁରେ ଆସି ଅଛି, ରହିଛି। ହାତୀଟି ବର୍ତ୍ତମାନ ବାହାରେ ବୁଲୁଥିଲା, ବର୍ତ୍ତମାନ ଏଇ ପାଖ କିଆ ବୁଦା, ବାଉଁଶ ବୁଦା ତାର ଭିତରେ ପଦା ପାଖରେ ଲୁଚି ରହିଛି।
ସେ କାଲି ରାତିରେ ଗୋଟେ ହାତୀ ଆସିକି ସକାଳୁ ସକାଳୁ 5ଟା ଖଣ୍ଡ ଟାଇମରେ ଆସିକି ଆମ ଗାଁରେ ପଶିଲା। ଗାଁରେ ପଶିକି ଗାଁରେ ବାହାରିଲା ଯେତେବେଳେ, ତା ପଛରେ ଲୋକ ସବୁ ଦୌଡ଼ିକି ଯାଇଥିଲେ। ତାପରେ ଆମର ମୋ ବଡ ଭାଇ ରତ୍ନାକର ମହାନ୍ତି, ସିଏ ତାଙ୍କରି ସାଙ୍ଗରେ ଯାଇଥିଲେ। ସିଏ ଯେତେବେଳେ ଫେରିଛି, ସାଉଣ୍ଡିଆ ଆଡକୁ ଯିବାର ବାଟରେ ଯେତେବେଳେ ଫେରିଲା, ସେତେବେଳେ ସେଇ ଠାକୁରାଣୀ ପାଖରେ ପଡିଗଲେ। ହାତୀ ବର୍ତ୍ତମାନ ଆମ ଗାଁରେ ଏଇଠି କୁତୁପୁର ଗାଁରେ ଅଛି। ସେଇ କିଆବଦା ବାଉଁଶ ଜଙ୍ଗଲ ଅଛି ସେଇଠି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ହାତୀଟି ବାଟ ଭୁଲି ଯାଇଛି ଏବଂ ଯେତେବେଳେ ଗାଁ ଅଭିମୁଖେ ପଳେଇ ଆସିଛି, ସେତେବେଳେ ଗାଁ ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା। କିନ୍ତୁ ହାତୀ କିଛି କ୍ଷୟକ୍ଷତି କରିଛି କି?
ଆପଣ ଜାଣିପାରୁଥିବେ ଯେ ଖାଦ୍ୟ ଅନ୍ୱେଷଣ ପାଇଁ ଆଜି ଗାଁରେ ପଶିଛି ହାତୀ। ଦେଖନ୍ତୁ, ଗତକାଲି ଏ ହାତୀ 8ରୁ 8:30 ରାତି ସମୟରେ ଏ ଯେତେବେଳେ ପାହାଡ ପାଦଦେଶରୁ ତଳକୁ ଖସିଥିଲା। ଏଇ ଯୋଉ ଆପଣଙ୍କର ଯୋଉ ଖଇରା ବ୍ଲକର ଯୋଉ ଶାରୀଶୁଆ ପାହାଡ ଅଛି, କୁପାରୀ ପାଖରେ ଯୋଉ ଶାରୀଶୁଆ ପାହାଡ ଅଛି, ଶାରୀଶୁଆ ପାହାଡରୁ ଏ ହାତୀଟି ଖସିଥିଲା ଏବଂ ବନ ବିଭାଗ ତାକୁ ପୁରା ଟ୍ରାକ୍ କରୁଥିଲା ଯେ ହାତୀ କୋଉ ପଟକୁ ଯାଉଛି, କଣ କରୁଛି, ଟ୍ରାକ୍ କରୁଥିଲା। ଏବଂ ଯେତେବେଳେ ଆଜି ସକାଳୁ ସକାଳୁ, ଯେତେବେଳେ ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି 25ରୁ 30 କିଲୋମିଟର ଡିଷ୍ଟାନ୍ସ ରାତି ସାରା ଚାଲି ଚାଲି ଆସିକି ଯୋଉ ଆପଣଙ୍କର ମାଖନପୁର ପଞ୍ଚାୟତରେ ଯୋଉ କୁତୁପୁର ଗାଁ ଅଛି, କୁତୁପୁର ଗାଁରେ ପହଞ୍ଚିଥିଲା। ଏବଂ ସବୁଠାରୁ ବଡ ଦୁଃଖଦ କଥା ଯେ ସେ ହାତୀକୁ ଦେଖିବା ପାଇଁ ଯେତେବେଳେ ଗାଁ ଲୋକମାନେ ଆସିଥିଲେ, ସେତେବେଳେ ଯେତେବେଳେ ଦେଖୁଥିଲେ ଜଣେ ବୃଦ୍ଧ ଲୋକ, ସେ ମଧ୍ୟ ଆହତ ହେଇଛନ୍ତି। ଯେ ସେମାନେ ସେ ଯେତେବେଳେ ସାଇକେଲରେ ଯାଉଥିଲେ, ସେତେବେଳେ ଯେତେବେଳେ ହାତୀକୁ ଦେଖି ପଛକୁ ଫେରିଛନ୍ତି, ସେତେବେଳେ ସେ ମାନେ ତଳେ ପଡି ଯାଇଥିଲେ ଏବଂ ତାଙ୍କ ମୁହଁରେ ମାଡ଼ ହେଇଥିଲା ଏବଂ ଛାତିରେ ମଧ୍ୟ ମାଡ଼ ହେଇଥିଲା। ତେବେ ବର୍ତ୍ତମାନ ହାତୀଟି କୌଣସି ପ୍ରକାର କିଛି କ୍ଷତି ଅବଶ୍ୟ କରିନାହିଁ, କିନ୍ତୁ ବର୍ତ୍ତମାନ ଯୋଉ ଗାଁ ଜଙ୍ଗଲରେ ବର୍ତ୍ତମାନ ସେ ବର୍ତ୍ତମାନ ଏକ ଛାଇ ଜାଗାରେ ରହିଛି। ବର୍ତ୍ତମାନ ବନ ବିଭାଗ ସମ୍ପୂର୍ଣ୍ଣ ତାକୁ ନଜରରେ ରଖିଛି ଏବଂ ଚାରିପଟେ ଘେରିକି ରହିଛନ୍ତି, ବନ ବିଭାଗର କର୍ମଚାରୀ ଘେରିକି ରହିଛନ୍ତି। ବର୍ତ୍ତମାନ କାହାର କୌଣସି କ୍ଷତି ହେଇନାହିଁ। ଦୁର୍ଗା,
ଲୋକମାନେ ଯେହେତୁ ଭିଡ଼ ଜମାଉଛନ୍ତି ହାତୀକୁ ଦେଖିବା ପାଇଁ ଏବଂ ଜଣେ ବୃଦ୍ଧ ମଧ୍ୟ ତଳେ ପଡ଼ିଯାଇକି ଆହତ ହୋଇଛନ୍ତି, ସେମାନଙ୍କୁ କେମିତି ସଚେତନ କରାଯାଉଛି ବନ ବିଭାଗ ତରଫରୁ?
ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, ହାତୀ ସାଧାରଣତଃ ସବୁବେଳେ ପାହାଡ ଜଙ୍ଗଲ ଭିତରେ ହାତୀର ବାସସ୍ଥାନ। କିନ୍ତୁ ଯେତେବେଳେ ଗାଁ ଗହଳିକୁ ଯେତେବେଳେ ହାତୀଟି ପଳେଇ ଆସିଛି, ସେତେବେଳେ ଲୋକମାନେ ଦେଖିବା ପାଇଁ ତାକୁ ଉତ୍କଣ୍ଠା ସହିତ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ତେବେ ଯେତେବେଳେ ଉତ୍କଣ୍ଠା ସହିତ ଦେଖିବାକୁ ଆସୁଛନ୍ତି, ବର୍ତ୍ତମାନ ସେ ଯେହେତୁ ଦେଖିବା ପାଇଁ ଆସୁଛନ୍ତି, ଜଣେ ବୃଦ୍ଧ ସେଥିରେ ଆଉ ମାନେ ତଳେ ପଡିକି ଆହତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ହାତୀଟି ବର୍ତ୍ତମାନ ଯେ ଗାଁ ଜଙ୍ଗଲ ଭିତରେ ଅଛି, ବର୍ତ୍ତମାନ ବନ ବିଭାଗ ସମସ୍ତଙ୍କୁ ସଚେତନ କରୁଛି ଯେ ତା ପାଖକୁ କେହି ଯାଆନ୍ତୁନି। ଯେହେତୁ ଜଣେ ହାତୀ, ତାର ବୁଝିବା ସୁଝିବାର କ୍ଷମତା ନାହିଁ କି, ସେଥିପାଇଁ ତାକୁ ତା ପାଖକୁ କେହି ଯାଆନ୍ତୁନି କି ତାକୁ କୌଣସି କେହି ଡିଷ୍ଟର୍ବ କରନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଯୋଉ ହାତୀଟି ବର୍ତ୍ତମାନ ଗାଁ ଜଙ୍ଗଲ ଭିତରେ ଅଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତେ ଯୋଉ ଦେଖଣାହାରୀ ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଦୁର୍ଗା,
ଆପଣଙ୍କ କହିବା ଅନୁସାରେ ସ୍ଥାନୀୟ ଜଙ୍ଗଲରେ ହାତୀଟି ଅଛି ବର୍ତ୍ତମାନ ସମୟରେ ଏବଂ ବନ ବିଭାଗ ମଧ୍ୟ ହାତୀକୁ ଘଉଡ଼ାଇବା ପାଇଁ ପ୍ରକ୍ରିୟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.